ଜୟ ଜଗନ୍ନାଥ, ମୁଁ ପ୍ରଦୀପ। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତାଇବି। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆଜି ବହୁତ ସାରା ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି, ତେଣୁ ନିଶ୍ଚୟ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଏପ୍ରିଲ ମାସ 8 ତାରିଖ ଯାଏଁ ଏହିସବୁ ଜିଲ୍ଲାରେ ଝଡ଼ ବର୍ଷା ହେବାର ଆଶଙ୍କା ରହିଛି। ବିଶେଷ କରି ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ନୟାଗଡ଼, ବାଲେଶ୍ୱର, ମୟୂରଭଞ୍ଜ, ମାଲକାନଗିରି, କଳାହାଣ୍ଡି, ବୌଦ୍ଧ, କେନ୍ଦୁଝର ଆଦି ରହିଛି। କେତେକ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ, ବଜ୍ରପାତ ମଧ୍ୟ ହୋଇପାରେ। ତେଣୁ ସମସ୍ତେ ସତର୍କ ରୁହନ୍ତୁ। 2 ନମ୍ବର ଅପଡେଟ୍ ରହିଛି ଭାରତୀୟ ସେନାକୁ ବଡ଼ ସଫଳତା, ଯାହାକି ଲେହସିରେ 24 ଘଣ୍ଟାରେ 9 ଆତଙ୍କବାଦୀ ସଫା। ଏହି ଗୁଳି ବିନିମୟରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ 2 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସା ହୋଇଛନ୍ତି ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, 48 ଘଣ୍ଟା ମଧ୍ୟରେ କରୋନା ଭାଇରସକୁ ମରାଯାଇପାରିବ, ଯାହାକି ଅଷ୍ଟ୍ରେଲିଆ ବୈଜ୍ଞାନିକ ସୂଚନା ଦେଇଛନ୍ତି। ସେ ଗୋଟେ ଟୀକା ପ୍ରସ୍ତୁତ କରିଛନ୍ତି, ଯାହାର ନାମ ରହିଛି ଆଇଭରମେକ୍ଟିନ୍। ସେ 48 ଘଣ୍ଟାରେ କରୋନା ଭାଇରସକୁ ମରାଯାଇପାରିବ ବୋଲି ଅଷ୍ଟ୍ରେଲିଆ ବୈଜ୍ଞାନିକ ସୂଚନା ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, କରୋନା ଭ୍ୟାକ୍ସିନ୍ ଚୀନରେ ସଫଳ ହୋଇଛି, ଅନ୍ୟ ଦେଶରେ ପରୀକ୍ଷଣ ପାଇଁ କହିଲା ଚୀନ, ଯାହାକି ଏ ବିଷୟରେ ଚୀନର ଜଣେ ଗବେଷକ ସୂଚନା ଦେଇଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ, କଳାହାଣ୍ଡିର 29 ବର୍ଷୀୟ ଯୁବକ ବୋଲି ସୂଚନା ରହିଛି। ନିକଟରେ ସେ ବାହାନରୁ ଫେରିଥିଲେ। ତ ଓଡ଼ିଶାରେ ଟୋଟାଲ ଆକ୍ରାନ୍ତଙ୍କ ସଂଖ୍ୟା 21ରେ ପହଞ୍ଚିଥିବା ବେଳେ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ରବିବାର ବା ଆଜି ଆଲୁଅ ଲିଭାଇବା କଥା ମନେ ପକାଇ ମୋଦି ଆଉ ଥରେ ଟ୍ୱିଟ୍ କରି ସମସ୍ତଙ୍କୁ ସୂଚନା ଦେଇଛନ୍ତି, ଯାହାକି ଆଜି ରାତି 9ଟାରେ 9 ମିନିଟ୍ ପାଇଁ ଘରର ସମସ୍ତ ଲାଇଟ୍ ବନ୍ଦ କରି ଆପଣମାନେ ଝରକା ନହେଲେ ବାଲକୁନି ବା ନିଜ ଘରର ଯେଉଁ ବାଲକୁନି ଅଛି, ଆସିକି ଦୀପ, ମହମବତୀ, torch light, mobile flash light ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ମୋଦିଜୀ, ଯାହାକି ସମସ୍ତଙ୍କର ମନ ଅଛି, ସମସ୍ତେ ପାଳନ କରିବେ ବୋଲି ସମସ୍ତଙ୍କୁ ନିବେଦନ କରିଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ଭାରତର କରୋନା ମୃତ୍ୟୁ ସଂଖ୍ୟା 76କୁ ବୃଦ୍ଧି ପାଇଲା, ଆଉ ଆକ୍ରାନ୍ତଙ୍କ ସଂଖ୍ୟା 3374ରେ ପହଞ୍ଚିଲା, ଆଉ 267 ଜଣ ଘରକୁ ଫେରିଛନ୍ତି ବୋଲି ସୂଚନା ମିଳିଛି। 8 ନମ୍ବର ଅପଡେଟ୍ ରହିଛି, ମୁଖ୍ୟ ଶାସନ ସଚିବ ପ୍ରେସ୍ ମିଟ୍ କରି କହିଛନ୍ତି, ନିୟମ ନ ମାନିଲେ ସଟଡାଉନ ଠାରୁ ଆହୁରି କଠୋର ନିଷ୍ପତ୍ତି ସରକାର ନେଇପାରନ୍ତି ବୋଲି ସୂଚନା ରହିଛି, ଯାହାକି ଆଜି ରାତି 8ଟାରେ ସଟଡାଉନ ହଟିଯିବ କଟକ, ଭଦ୍ରକ ଆଉ ଭୁବନେଶ୍ୱରରେ। ସଟଡାଉନ ହଟିବା ପରେ ଲୋକମାନେ ପନିପରିବା ବଜାରରେ ଭିଡ଼ ନ କରିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଏଇ ଯେଉଁ ସଟଡାଉନ ସିନା ହଟିଯିବ, କିନ୍ତୁ ଲକଡାଉନ ରହିବ, ନିୟମକୁ ମାନିବାକୁ ପରାମର୍ଶ ଦିଆଯାଇଛି। 9 ନମ୍ବର ଅପଡେଟ୍ ରହିଛି, ଆମେରିକାରେ କରୋନା ସଂକ୍ରାମିତଙ୍କ ସଂଖ୍ୟା 3 ଲକ୍ଷ ଅତିକ୍ରମ କଲା, ମୃତ୍ୟୁ ସଂଖ୍ୟା 8000 ଉପରେ ବୋଲି ସୂଚନା ରହିଛି। ଟ୍ରମ୍ପ କହିଲେ ଆଉ 2 ସପ୍ତାହ ମଧ୍ୟରେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ହାଇ ଆଲର୍ଟରେ ଶକ୍ତି ବିଭାଗ। ଆପାର୍ଟମେଣ୍ଟ ଆଉ ସୋସାଇଟି ଆଉ ମେନ୍ ସୁଇଚକୁ ଅଫ୍ ନ କରିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋଦିଜୀ ନିବେଦନ କରିଥିଲେ, ଯାହାକି ରବିବାର ଆଜି 9ଟାରେ 9 ମିନିଟ୍ ପାଇଁ ସମସ୍ତେ ଲାଇଟ୍ ବନ୍ଦ କରି ମହମବତୀ, ଦୀପ ଜାଳିବା ପାଇଁ। ତେଣୁ ଦେଖନ୍ତୁ, ଏକା ସାଙ୍ଗରେ ଯଦି ସବୁ ଲାଇଟ୍ ବନ୍ଦ ହୋଇଯାଉଛି, ତାହେଲେ ଏଇଟା ପାୱାର ଗ୍ରିଡ୍ ଉପରେ କିଛି ପ୍ରଭାବ ପକାଇପାରେ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ କେବଳ ଲାଇଟ୍ ବନ୍ଦ କରିବେ। ଯଦି ଆପଣ ଫ୍ରିଜ୍, ଫ୍ୟାନ୍, ଏସି ଫେସି ଲଗାଉଛନ୍ତି, ସେଗୁଡ଼ିକ ବନ୍ଦ କରନ୍ତୁ ନାହିଁ, କେବଳ ଲାଇଟ୍ ବନ୍ଦ କରିବେ, କାରଣ ମେନ୍ ସୁଇଚ୍ ଅଫ୍ ନ କରନ୍ତୁ ବୋଲି ସମସ୍ତଙ୍କୁ ସୂଚନା ଦିଆଯାଇଛି। ଯାହାକି ଥିଲା ଆଜି ସନ୍ଧ୍ୟାର ଟପ୍ ନ୍ୟୁଜେସ୍। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।